ପୁରୀ ଜିଲ୍ଲା ପ୍ରଶାସନ ଅଧୀନରେ ରହିବ ବାଗେଡିଆ ଧର୍ମଶାଳା। ବାଗେଡିଆ ଧର୍ମଶାଳାକୁ ବେଆଇନ ଭାବେ ବ୍ୟବହାର କରୁଥିଲେ ଧର୍ମଶାଳା ବୋର୍ଡ, ଯାହାକୁ ନେଇ ଆଜି ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି ଏବଂ ବୋର୍ଡ କବ୍ଜାରୁ ଏହି ଘରକୁ ମୁକ୍ତ କରି ସରକାର ଅଧୀନକୁ ଅଣାଯାଇଛି। ସରକାରୀ ଚୁକ୍ତିନାମା ଖିଲାପ କରିବା ଅଭିଯୋଗକୁ ନେଇ ହୋଇଥିଲା ଏକ ମାମଲା। ମାମଲାକୁ ଆଧାର କରି ଆଡିସନାଲ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏହାର ଶୁଣାଣି କରି ବାଗେଡିଆ ଧର୍ମଶାଳାକୁ ପୁରୀ ଜିଲ୍ଲା ପ୍ରଶାସନ ଅଧୀନକୁ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସମ୍ପୂର୍ଣ୍ଣ ଧର୍ମଶାଳାକୁ ନିଜ ଅକ୍ତିଆରକୁ ନେଇଛି ପୁରୀ ପ୍ରଶାସନ। ଏନେଇ ଧର୍ମଶାଳାରେ ବିଧିବଦ୍ଧ ଭାବେ ନୋଟିସ୍ ମରାଯାଇଛି। ଏହି ନୋଟିସ୍ରେ ପ୍ରଶାସନର ବିନା ଅନୁମତିରେ ପ୍ରବେଶ ନିଷେଧ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ବାଗେଡିଆ ଧର୍ମଶାଳାରେ ସିଂହଦ୍ୱାର ଥାନା, ଆର୍ଆଇ ଅଫିସ୍ ଚାଲୁଥିବା ବେଳେ ଆଗାମୀ ଦିନରେ ସରକାରୀ କାର୍ଯ୍ୟକ୍ରମ ଅଥବା ସରକାରୀ ଅଫିସ୍ ଏଠାରେ ଚାଲିବ ବୋଲି ପୁରୀ ତହସିଲଦାର କହିଛନ୍ତି।
ଏଇଟା ସରକାରୀ ଜମି ଉପରେ ବାଗେଡିଆ ଧର୍ମଶାଳା ହେଇଥିଲା, ଯେଉଁଟାକି ଆମର ସରକାର ଦେଇଥିଲେ ତାଙ୍କୁ ଧର୍ମଶାଳା ବୋଲି ଚଳେଇବେ, କିନ୍ତୁ କିଛି କମର୍ସିଆଲ ୟୁନିଟ୍ରେ ଏଟାକୁ ଚଲେଇବାରୁ ସରକାରଙ୍କ ଦୃଷ୍ଟିଗୋଚର ହେଇଥିଲା ଏବଂ ତା ଉପରେ ଗୋଟେ କେସ୍ ହେଇଥିଲା। ସେ କେସ୍ର ଫଳାଫଳ ଅନୁଯାୟୀ ଆମେ ତାକୁ ଆଜି ସରକାରୀ ଦଖଲକୁ ନେଉଛୁ। ଏଇଟା 46 ଡିସମିଲ 500 ଅଛି, ଆଉ ଏଇଟା G+2 ଅଛି। ଏଇଟା ଆମର ତହସିଲଦାରଙ୍କ କୋର୍ଟରେ ଗୋଟେ ଓଇଏ କେସ୍ ହେଇଥିଲା 1990 ମସିହାରେ ଏବଂ ତାକୁ ଚ୍ୟାଲେଞ୍ଜ କରି ଅପିଲ ମଧ୍ୟ ହେଇଥିଲା 1998 ମସିହାରେ ଏଡିଏମ୍ କୋର୍ଟ ସାର୍ଙ୍କ କୋର୍ଟରେ, ଯେଉଁଟାକି ଆମର ତାର ଯେଉଁ ଅର୍ଡ଼ରଟା ପାସ୍ ହେଇଥିଲା ଏଡିଏମ୍ ସାର୍ଙ୍କ କୋର୍ଟରେ, ସେଟା ହେଉଛି ଆମର 2021 ମସିହାରେ ଅକ୍ଟୋବର ମାସରେ ହେଇଥିଲା, ଯେଉଁଟାକି ଏଣ୍ଟାୟାର ପ୍ରପର୍ଟିଟାକୁ ଆମର ସରକାର ପଜେସନକୁ ନେବା ପାଇଁ। ନାଇଁ, ଏଇ ଯେଉଁ ଜିନିଷ ଆପଣ କହିଲେ, ସେଇ ଯେଉଁ ତାଙ୍କୁ ଯେଉଁ ଦିଆହେଇଥିଲା ଏଇଟା କମର୍ସିଆଲ ପର୍ପସ୍ରେ ୟୁଜ୍ ନ କରି ଧର୍ମଶାଳା ପର୍ପସ୍ରେ ୟୁଜ୍ କରିବା କଥା, ସେ ଟର୍ମସ୍ ଆଣ୍ଡ କଣ୍ଡିସନରେ ଭାୟୋଲେସନ୍ କଲେ ବୋଲି ସେଇଟା ମଧ୍ୟ ସାଇଟେସନ୍ ହେଇଛି। ଏଠି ଆମର ବାହାର ଲୋକଙ୍କୁ ଆଉ ନାହିଁ, ଆମେ ଅଫିସିଆଲ ୱିଥ୍ ପରମିସନ୍ ଯେଉଁମାନେ ରହିବେ, ଆମର ଯେଉଁ ଅଫିସ୍ ଚାଲିଛି, ପୋଲିସ ଷ୍ଟେସନ୍ ଚାଲିଛି ଏବଂ ଆର୍ଆଇ ଅଫିସ୍ ଗୋଟେ ଚାଲିଛି, ସେଗୁଡ଼ିକ ଚାଲିବ। ଏବଂ ଯଦି କୌଣସି ଜିନିଷ ଏଠି କିଏ ମାନେ ଆସନ୍ତି, ତାହେଲେ with permission of the administration. ନାଇଁ, ଟ୍ରଷ୍ଟ ବୋର୍ଡ଼ ଡିମୋଲିସର ଆମର ସେ କାପାସିଟି ନାହିଁ। ଆମେ ଖାଲି ଇଣ୍ଟିମେସନ୍ କରିଥିଲୁ ଯେ we are taking over the possession. Entire ସବୁ ଯାକ ରୁମ୍ ଗଲା, ସବୁ ଜାଗା ରୁମ୍ ଗଲା। ଏଇଟା ଆମ କଷ୍ଟଡିରେ ଯେଉଁ ଅଫିସ୍, ଖାଲି ସରକାରୀ ଅଫିସ୍ ଯେତିକି ରହିବ, ସେଇଟା ପ୍ରଶାସନ ଜିଲ୍ଲା ମାନେ ଆମର ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଯାହା ନିଷ୍ପତ୍ତି ନେବେ।
ଗୋଫରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।